ଏବଂ ଏ ନନ୍ଦିଘୋଷ ରଥକୁ ଯେତେବେଳେ ଆମେ ବିଚାର କରିବା, ନନ୍ଦ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ଘୋଷ ଶବ୍ଦର ଅର୍ଥ ହେଉଛି କୋଳାହଳ। ଏପଟେ ଦେଖୁଛନ୍ତି ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ପତାକା ଚଞ୍ଚଳ ହେଇକିରି ଫର ଫର ହେଇକିରି ଉଡ଼ୁଛି ଏବଂ ପାପୀମାନଙ୍କୁ ଡାକୁଛି, ଆସ ଆସ, ଏ ନୀଳନଗରକୁ ଆସ, ତମର ପାପକୁ ଆମେ ସବୁ ଧୌତ କରିଦେବୁ, ପାପ ବିଧୌତ କରିଦେବୁ। ଅଷ୍ଟଚକ୍ର ଭିତରୁ, ଷଡ଼ଚକ୍ର ଭିତରୁ ଇଏ ଏକ ଚକ୍ର ଯାହାର ନାମ ହେଉଛି ନୀଳଚକ୍ର। ଏବଂ ଏ ଶ୍ରୀବତ୍ସ ଖଣ୍ଡ ଶାଳ ଭିତରେ ଆଜି ଭଗବାନଙ୍କର ତରବର ଭାବରେ ରାତିରେ ପ୍ରଭୁ ଠିଆ ପହୁଡ଼ ହେଇଥିବେ। ପ୍ରଭୁ ଆଜି ଶୋଇବାକୁ ବେଳ ପାଇନଥିବେ। ବଡ଼ ଶୃଙ୍ଗାର ବେଶ ପରେ ଦୈତାପତିମାନେ ମଇଲ ଦୈତାପତିମାନେ ମଙ୍ଗଳାରୋପଣ କର୍ମ କରିବେ ଏବଂ ମଙ୍ଗଳାରୋପଣ କର୍ମ କରିସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ମଙ୍ଗଳ ଆରତି କରିବେ, ତାପରେ ମଇଲମ କରିବେ, ଅବକାଶ ନୀତି, ତଡ଼ପ ଲାଗି ନୀତି, ତାପରେ ସେପଟେ ରୋଷହୋମ ହେବ। ଯାହି ତାଇକିରି ପ୍ରଭୁ ଆଜି ଖେଚୁଡ଼ି ଭୋଗରେ ସନ୍ତୁଷ୍ଟ ହେଇଯିବେ। ଏତେ ଦୂର ଯିବେ ନା, ଦୀର୍ଘ ଦିନର ବ୍ୟବଧାନ ପରେ, ଗୋଟିଏ ବର୍ଷର ବ୍ୟବଧାନ ପରେ ନୀଳାଚଳ ଛାଡ଼ି ସୁନ୍ଦରାଚଳକୁ ଯିବେ। ତେଣୁ ଖେଚୁଡ଼ି ଭୋଗ ଟିକେ ଖାଇଦେବେ। ଆମେ ଯେମିତି ଘରୁ କୁଆଡ଼କୁ ଗଲେ ଭଲ ମନ୍ଦ ପାଞ୍ଚଠା ନ କରି ଯାହି ଦେଇ ଭାତ ଡାଲମା ଖାଇ ଯଦି ଖାଇ ଚଞ୍ଚଳ ବେଗରେ ଗତି କରୁଛେ, ଠିକ ସେଇଭଳି ଭାବରେ ବଡ଼ ସୁନ୍ଦର ଭାବରେ ଭଗବାନ ଆଜି ଖେଚୁଡ଼ି ଖାଇକିରି ପଳେଇବେ। ସେପଟେ ରୋଷହୋମ ପାଇଁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷହୋମ, ଲକ୍ଷ୍ମୀ ମାଙ୍କ ଠାରୁ ଆଜ୍ଞାମାଳ ଆସିବେ। ଏପଟେ ଦକ୍ଷିଣ କାଳିକା ରୋଷଶାଳାର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସବୁ ତନଖି କରୁଥିବେ। ସେପଟେ ପାଟଯୋଶୀ ମହାପାତ୍ର ସିଏ ମଧ୍ୟ ତନଖି କରୁଥିବେ। ଭିତରଚୁ ମହାପାତ୍ର କ'ଣ ହେଲା ନହେଲା ସବୁ କଥା ବୁଝୁଥିବେ। ଆଜି ପବିତ୍ର ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି ସେ ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପକୁ। ଇଏ ଦିବ୍ୟ ସ୍ୱରୂପ, ଦିବ୍ୟ କାନ୍ତି, ଦିବ୍ୟ ରଥ ତ୍ରୟକୁ ଦର୍ଶନ କଲା ଉତାରୁ ମନ ଭିତରେ ଯେଉଁ ଭାବନା, ମନ ଭିତରେ ଯେଉଁ ଆବେଗ, ମନ ଭିତରେ ଯେଉଁ ରହିଛି ଉତ୍ସାହ, ତାହା ଅବର୍ଣ୍ଣନୀୟ, ଅକଥନୀୟ। କାରଣ ଏ ରଥତ୍ରୟକୁ ଦେଖିବା ପାଇଁ ଦୀର୍ଘ 2 ବର୍ଷ ହେଲା ଭଗବାନ ନିଜେ ଆସୁଥିଲେ ରଥରେ, ସେବକମାନେ ସେବା କରୁଥିଲେ, ଟାଣୁଥିଲେ ରଥକୁ। କିନ୍ତୁ ଆଜି ଭଗବାନ କହିଲେ, ମୁଁ ଏକୁଟିଆ ଯିବି ନାହିଁ, ଆଉ ନାହିଁ ନାହିଁ ନାହିଁ, ଆଉ ମହାମାରୀ ନାହିଁ, ସମସ୍ତେ ଧାଇଁ ଆସ ପୁରୀ। ଏବଂ ଇଏ ପୁରୀ ଧାମରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଲାଗିଗଲାଣି ନେତ, ପଞ୍ଚବର୍ଣ୍ଣର ନେତ ଲାଗିଗଲାଣି ଏବଂ କଳସ ଲାଗିଗଲାଣି। ଇଏ କଳସ ରହିଥିଲେ ଆଉ ଜୟ ବିଜୟ ଦ୍ୱାର ନିକଟରେ। ଭଗବାନଙ୍କର ଆଜ୍ଞାମାଳ ପାଇସାରିଲା ପରେ କୋଠ ସୁଆଁସିଆ ମାନେ ଆଣି ତିନି ରଥରେ କଳସକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏବଂ ଆପଣ ଏଇ ଯେଉଁ କନା ଦେଖୁଛନ୍ତି ଆସିଛି, ଇଏ ବାରାଣସୀରୁ ଏ କନା ଆସିଛି। ନାଲି କନା କେବଳ 750 ମିଟର ଆସୁଛି, ନୀଳ କନା 750 ମିଟର, ହଳଦିଆ କନା 750 ମିଟର, କଳା କନା ମଧ୍ୟ ହେଉଛି 750 ମିଟର ଭିତରେ ଅନ୍ତର୍ଗତ। କେବଳ ନାଲିଟା 750, ଆଉ ଯେଉଁ 750 ଇଏ 250 ମିଟର, 250 ମିଟର, 250 ମିଟର, ନାଲି 250, ଧଳା ଅଢ଼େଇ, ହଳଦିଆ 250, କଳା 250। ଇଏ ବାରାଣସୀରୁ ଆସୁଛି। ବଡ଼ ଅପୂର୍ବ ଦୃଶ୍ୟ, ସିଂହଦ୍ୱାରରେ ପୁଷ୍ପମଣ୍ଡିତ। କାରଣ ପୁଷ୍ପ ସରାଗ ପ୍ରଭୁ ନା, ଆପଣମାନେ ଜାଣିଛନ୍ତି। ଆମେ ଯେତେବେଳେ ସନ୍ଧ୍ୟା ସମୟ ହେଇଯାଏ, ସେତେବେଳେ ଦିଅଙ୍କ ମସ୍ତକରୁ ପୁଷ୍ପକୁ ଓହ୍ଲେଇ ଦେଉ, ଉଲାଗି କରିଦେଉ। କିନ୍ତୁ କେବଳ ଭଗବାନ ଶିବଙ୍କ ମସ୍ତକ ଉପରେ, ଶିବଲିଙ୍ଗ ଉପରେ ବା ଶିବଙ୍କ ମସ୍ତକ ଉପରେ ଗୋଟିଏ ମାତ୍ର ବେଲପତ୍ର ରହିବ, ଆଉ ସବୁ କାଢ଼ି ଦିଆଯିବ। କିନ୍ତୁ ଜଗନ୍ନାଥ ଆମର ଏଡ଼େ ରସିକ, ଏଭଳି ରସିକତା ଆଉ ପୃଥିବୀରେ କେହି ନାହାନ୍ତି ନା। ତେଣୁ ଇଏ ରସିକ ନାଥ ବଡ଼ ଚମତ୍କାର ଭାବରେ ଏବେ ଏ ରସିକନାଥ ବଡ଼ ଶୃଙ୍ଗାର ବେଶରେ ବିଭିନ୍ନ ପ୍ରକାର ପୁଷ୍ପ ଶୃଙ୍ଗାର ହେଇ ଏବେ ଆସୁଛନ୍ତି। କ'ଣ ନା ଚମତ୍କାର ଭାବରେ ପୁଷ୍ପ ଶୃଙ୍ଗାର ହେଇ ଆଉ ଶୟନ କରୁଛନ୍ତି।
ବର୍ତ୍ତମାନ ଆମେ ଦେଖୁଥାଏ ଶ୍ରୀ ସୁଦର୍ଶନ ପହଣ୍ଡିରେ ବିଜେ ହେବେ। ଆଉ ଧାଡ଼ି ପହଣ୍ଡିରେ ପ୍ରଭୁମାନେ ଯେତେବେଳେ ଭକ୍ତମାନଙ୍କ ପାଖକୁ ଆସନ୍ତି, ସେତେବେଳେ ପ୍ରଭୁ ଆଉ ଅଟକନ୍ତି ନାହିଁ। ଗଲାବେଳକୁ ସିନା ଗୋଟି ପହଣ୍ଡିରେ ପାଦ ଘୋଷାରି ଘୋଷାରି ଗଲା ଭଳି ଯାଆନ୍ତି, କିନ୍ତୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଖୁବ୍ ଜୋରରେ କ୍ଷିପ୍ର ଗତିରେ ଆସିକିରି ଭକ୍ତମାନଙ୍କ ଗହଣରେ ପହଞ୍ଚି ଯାଆନ୍ତି। ହଁ, କୁହନ୍ତୁ।
ଜୟ ଜୟ ସୁଦର୍ଶନ ମହାରାଜ କି ଜୟ ହୋ। ସୁଦର୍ଶନମ ନମସ୍ତେ ସ୍ତୋ ସୂର୍ଯ୍ୟକୋଟି ସମ ପ୍ରଭ, ଅଜ୍ଞାନତିମିରାନ୍ଧସ୍ୟ ବିଷ୍ଣୁ ମାର୍ଗಂ ପ୍ରଦର୍ଶୟ। ଏ ସୁଦର୍ଶନ ହେଉଛନ୍ତି ଉଗ୍ର ସୌମ୍ୟ ଅତ୍ୟନ୍ତ ସୁଦର୍ଶନ, ଉତ୍ତମ ଦେଖିବା ପାଇଁ ଭଲ ବୋଲି ସୁଦର୍ଶନ ମହାରାଜ। ତାଙ୍କର ଚୂଳରେ ଟୋପର ଲାଗି ଭଳିଆ ଏକ ଟାହିଆ ଲାଗିବ ସାତ ପାହାଚରେ। ଏବଂ ଧାଡ଼ି ପହଣ୍ଡିରେ ତ ପ୍ରଭୁ ଆସିବେ, ସୁଦର୍ଶନ ମହାରାଜ ଆସିବେ ସ୍କନ୍ଦାରୂଢ଼ ହେଇ, ମା ମଧ୍ୟ ଆସି କାମ୍ପିଲ୍ୟବାସିନୀ ଆସିବେ ସ୍କନ୍ଦାରୂଢ଼ ହେଇ। ଏବେ ଦେଖୁଛନ୍ତି ସୁଦର୍ଶନ ମହାରାଜ ଦୈତାପତି ସେବକମାନଙ୍କ କାନ୍ଧରେ କିଭଳି ଭାବରେ ଆସୁଛନ୍ତି ନା, ବଡ଼ ଚମତ୍କାର ଭାବରେ ତାଙ୍କୁ ବର୍ଣ୍ଣନା କରୁଛନ୍ତି କବି। କ'ଣ ନା, ଇଏ ସୁଦର୍ଶନଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ, ଯିଏ ରାସ୍ତା ସଫା କରି କରି ଆସୁଛନ୍ତି। କୋଉ ରାସ୍ତା ସଫା କରି କରି ଆସୁଛନ୍ତି? କାଳେ ବାଟରେ କିଛି ଅଘଟଣ ବିଘଟଣ ଘଟିଯିବ, ତେଣୁ ଭଗବାନ ଜଗନ୍ନାଥ ବା ଭଗବାନ ବିଷ୍ଣୁ ଯେତେବେଳେ ଆସିବେ ରଥ ଉପରକୁ, ତ ସେଥିପାଇଁ ବଡ଼ ସୁନ୍ଦର ଭାବରେ ସାବଲୀଳ ଭାବରେ ଏବେ ତ ଦୈତାପତିଙ୍କ କାନ୍ଧରେ ପଲାସି ଆସୁଛନ୍ତି। ଏବଂ ଏଠି ଅପୂର୍ବ ଦୃଶ୍ୟ। ଇଏ ସୁଦର୍ଶନ ମହାରାଜଙ୍କର ନା, ସୁଦର୍ଶନ ମହାରାଜଙ୍କୁ ସେଥିପାଇଁ ବଡ଼ ଚମତ୍କାର ଭାବରେ କୁହାଯାଇଛି, ହସ୍ତପାଦ ଶୂନ୍ୟ ଆହେ ସୁଦର୍ଶନ। ତମେ ହସ୍ତ ନାହିଁ, ପାଦ ନାହିଁ, ଏବଂ ତମେ ସୁଦର୍ଶନ ଲମ୍ବାକୃତି, ଏବଂ ତମେ ଆସୁଛ ଉଗ୍ର ସୌମ୍ୟ ପ୍ରଶାନ୍ତ ମଣିମୟ ମୁକୁଟ କୋଟି ବାଳର୍କ କାନ୍ତି ସମ ଭାବରେ ତମେ ତଳକୁ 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 ଓହ୍ଲେଇ ଆସୁଛ। ତେଣୁ ହେ ସୁଦର୍ଶନ ମହାରାଜ, ଆପଣ ବାଟ ସଫା କରି କରି ଆସୁଛନ୍ତି। ଏବଂ ଏ ଆମ ହୃଦୟ ଯଦି ଏକ ବଡ଼ଦାଣ୍ଡ ହୁଏ, ଏ ବଡ଼ଦାଣ୍ଡରେ ଆମ ହୃଦୟ ରୂପକ ବଡ଼ଦାଣ୍ଡରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ରହିଛି, ତାକୁ ବିନାଶ କରିବା ପାଇଁ ଆପଣ ବଡ଼ଦାଣ୍ଡକୁ ଆସିଗଲେ, ତ ଖୁବ୍ ଶୀଘ୍ର ଆସିଗଲେ। ଆଜି ନୀତି 3 ଘଣ୍ଟା ସହଳ ହେଇଛନ୍ତି, ବିଳମ୍ବ ହେଇନାହାନ୍ତି। ନୀତି ସହଳ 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 କାର୍ଯ୍ୟକ୍ରମ ନୀତି ହେଇଯାଇଛି। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଯାହା ଚାହିଁବେ। ଓଇ ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବେ ଶାଖା। ଭଗବାନ ଯାହା ଚାହିଁବେ ତାହା ହିଁ ହବ। ସେ ଇଚ୍ଛାମୟ, ସେ ବ୍ରହ୍ମମୟ, ସେ ଜ୍ଞାନମୟ, ସେ ଐଶ୍ୱର୍ଯ୍ୟମୟ, ସେ ମାଧୁର୍ଯ୍ୟମୟ, ସେ ଔଦାର୍ଯ୍ୟମୟ, ସେ ଭାବମୟ। ତେଣୁ ଭଗବାନଙ୍କର ଇଚ୍ଛା ସବୁବେଳେ ପରିପୂର୍ଣ୍ଣ। ଆମର ବାରମ୍ବାର ବାରମ୍ବାର ଘୋଷଣା ହେଉଥିଲା 9ଟାରେ ପହଣ୍ଡି ବିଜେ ହେବ, କିନ୍ତୁ 9ଟାରେ ପହଣ୍ଡି ବିଜେ ନେଇ 6:30ରେ ପହଣ୍ଡି ବିଜେ ହେଇଗଲେ। ସୁଦର୍ଶନ ମହାରାଜ ସିଆଡ଼ୁ ପଳେଇ ଆସିଲେ ଏବଂ ଆସିକିରି ରଥ ଉପରକୁ ଯାଉ ଯିବା ପାଇଁ ଏବେ ପରିକ୍ରମା କରୁଛନ୍ତି ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରେ ଟୋପର ବର୍ତ୍ତମାନ ପଳେଇ ଆସିଲେଣି। ଏବେ ସୁଦର୍ଶନ ମହାରାଜ ଧୀରେ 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 ଆଉ ରଥ ଉପରକୁ ଯିବେ। ଏବଂ ବିଚାର କଲେ ଏଇ ଯେଉଁ ଫାଳ ଫାଳ ତାଳ ଚାରମାଳ ହେଇଛି, କେଡ଼େ ଚମତ୍କାର ଇଏ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ରଥର ଯେଉଁ ଅଣ୍ଟା ଦେଶ, ଯେଉଁଠି ହଂସପଟା, ତାହା ହେଉଛି ଅଣ୍ଟା, ତା ସେଇ ପର୍ଯ୍ୟନ୍ତ ଇଏ ଚାରମାଳ ଲମ୍ବି ଯାଇଛି। ସେଇ ଚାରମାଳ ଉପରେ ସୁଦର୍ଶନ ମହାରାଜ ବିରାଜମାନ କରିବେ। ଜଣେ ସେବକ ଟୋପର ଖସି ପଡ଼ିଲା, ତାକୁ ଆଗୁଆ ନେଇଯାଉଛନ୍ତି, କାରଣ ଟୋପର ପୁଣି ସୁଦର୍ଶନ ମହାରାଜଙ୍କ ଉପରେ ଲାଗିବ। ସୁଦର୍ଶନ ମହାରାଜ ଦର୍ପଦଳନ ରଥରେ ସୁଭଦ୍ରା ମାଙ୍କ ରଥରେ ରୁନ୍ଧା ହେବେ ଏବଂ ପ୍ରକୃତି ଏବଂ ପୁରୁଷର ମିଳନ ସେଇ ଜାଗାରେ ହେବ। ତେଣୁ ଆଜି ବିଶ୍ୱ ପ୍ରସିଦ୍ଧ ଇଏ ରଥଯାତ୍ରା 3 ଘଣ୍ଟା ଆଗରୁ, ଆରେ ଭଗବାନ ଯାହା ଚାହିଁବେ ତାହା ହିଁ ହେବ। ଘଣ୍ଟୁଆ ମାନଙ୍କର ଘଣ୍ଟ ନିନାଦ। ଏପଟେ ଦେଖୁଛନ୍ତି ଜଣେ ହନୁମାନ ବେଶରେ ଅତୁଳିତ ବଳଧାମମ ହେମ ଶୈଳାବଦେୟମ ତନୁଜମନ କୃଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନଂ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭଗତଂ ବାତଜାତଂ ନମାମି। ଘଣ୍ଟୁଆ, ଚାମର ଏବଂ ସ୍କନ୍ଧାରୂଢ଼ ହେଇ ନିଜେ ସୁଦର୍ଶନ ମହାରାଜ ବଡ଼ ଚମତ୍କାର ଭାବରେ ଯାଉଛନ୍ତି। ଏବେ ରଥକୁ ଉଠିଗଲେ, ଏବେ ରଥକୁ ଉଠିଗଲେ। ଚାର ମାଳ ଦେଇ ପ୍ରଭୁ ଯାଉଛନ୍ତି, ସୁଦର୍ଶନ ମହାରାଜ ବିଜେ କରୁଛନ୍ତି ଏବଂ ସମସ୍ତଙ୍କୁ ଉତ୍ତମ ଭାବରେ ଦର୍ଶନ ଦେଉଛନ୍ତି। ସମସ୍ତେ ମୋତେ ଟିକେ ଦେଖ, ମୁଁ ନିଶ୍ଚିତ ଭାବରେ ତମ ହୃଦୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିଦେବି। ବିଷ୍ଣୁଙ୍କର ରାସ୍ତା ସଫା କରି କରି ଯାଉଛି। ଆଗରେ ଦେଖୁଛନ୍ତି ବୈଜୟନ୍ତୀ ବାଜା ବାଜୁଥିଲା ଏବଂ ଏପଟେ ଛତ୍ର ଦେଖୁଛନ୍ତି, ଏପଟେ ସେବକମାନଙ୍କର ଆଗ୍ରହ ଦେଖୁଛନ୍ତି। ବେଶୀ ଯୁବ ସେବକ ତ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ତ ସୁଦର୍ଶନ ମହାରାଜଙ୍କୁ ସ୍କନ୍ଧାରୂଢ଼ କରି ନେଇ ପହଞ୍ଚିଗଲେ ଦର୍ପଦଳନ ରଥ ଭିତରେ ମା ସୁଭଦ୍ରାଙ୍କ ନିକଟରେ। ଏବଂ ସେଇ ଦର୍ପଦଳନ ରଥ ଭିତରେ ମା ସୁଭଦ୍ରାଙ୍କ ନିକଟରେ ରୁନ୍ଧା ହେବେ ଜଣେ ପ୍ରକୃତି ସ୍ୱରୂପିଣୀ ମା ହେଉଛନ୍ତି ଆଉ ସୁଭଦ୍ରା ମା, ଏପଟେ ଇଏ ହେଉଛନ୍ତି ପୁରୁଷ। ପ୍ରକୃତି ଏବଂ ପୁରୁଷ ଉଭୟଙ୍କର ମିଳନ ଘଟିବ। ଓ ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟଲୀଳା ଯେତେବେଳେ ଆପଣମାନେ ଶ୍ରବଣ କରୁଛନ୍ତି, ସେତେବେଳେ ମନେ ମନେ ମନ ଭିତରେ ଆସେ, ଇଏ ଜଗନ୍ନାଥ ଆମକୁ କେତେ ମନେ ରଖିଛନ୍ତି। ମୁଁ ଥରେ ମୋର ପୂର୍ବ ଘୋଷକ ଡକ୍ଟର ସଞ୍ଜୟ ଶତପଥୀ ଭାଇଙ୍କୁ କହିଥିଲି, ମୁଁ କହିଲି ଭାଇ ଟିକେ ବିଚାର କଲେ, କହିଲେ ଭାଇନା କ'ଣ? ମୁଁ କହିଲି ଏ ଜଗନ୍ନାଥଙ୍କର ଯାତ୍ରାକୁ ଆପଣମାନେ ଆସୁଛନ୍ତି, କହୁଛନ୍ତି, ବଡ଼ଦାଣ୍ଡକୁ ଯାଉଛନ୍ତି, ସବୁ କଥା ହେଉଛି ଯେ ଜଗନ୍ନାଥ ଆମକୁ କେତେ ମନେ ରଖିଛନ୍ତି? ନା ମନେ ରଖିଛନ୍ତି। ନା କେମିତି ମନେ ରଖିବେ? ନା ସେଇଭଳି ଭାବରେ ମନେ ରଖିବେ, ସିଏ ଯେଭଳି ଭାବରେ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ସିଏ ସକଳ ଘଟରେ ରମଣ କରିଥିବାରୁ ରାମ, ସିଏ ସମସ୍ତଙ୍କୁ ଆକର୍ଷଣ କରିଥିବାରୁ କୃଷ୍ଣ। ତେଣୁ ସମସ୍ତଙ୍କର ହୃଦୟକୁ ଯିଏ ଆକର୍ଷଣ କରେ ଏବଂ ସମସ୍ତଙ୍କର ହୃଦୟରେ ଯିଏ ବାସ କରେ, ସିଏ ତ ରାମକୃଷ୍ଣ ସ୍ୱରୂପରେ ସ୍ୱୟଂ ବିରାଜମାନ କରୁଛନ୍ତି ବଳରାମଙ୍କ ନିକଟରେ। ଏବଂ ଶାସ୍ତ୍ରକାର କହନ୍ତି ବଳରାମ ହେଉଛନ୍ତି ସ୍ୱୟଂ ରାମ ଏବଂ ଜଗନ୍ନାଥଙ୍କୁ କେତେବେଳେ କରିଦେଲେଣି କୃଷ୍ଣ। ତେଣୁ ଏ ରାମକୃଷ୍ଣ ଦୁଇ ଜଣ ଯାକ ନିଶ୍ଚିତ ଭାବରେ ଆମକୁ ମନେ ରଖିବେ। ଆମକୁ କେବଳ ନୁହଁ, ଏ ସମଗ୍ର ଜଗତର ଲୋକମାନଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପହଣ୍ଡି ଯାତ୍ରାରେ ସୁଦର୍ଶନ ଆସି ବିଜେ ହେଇଗଲେ ଦେବଦଳନ ରଥରେ। ଯେତେବେଳେ ରଥଯାତ୍ରା, ସେତେବେଳେ ସେ ମା ସୁଭଦ୍ରାଙ୍କ ପାଖରେ ରହିବେ, ଜଗନ୍ନାଥଙ୍କ ପାଖରେ ନୁହେଁ। ଏଇ ଯେଉଁ ବିଗ୍ରହ ସବୁ, ଇଏ ହେଉଛି ଦିବ୍ୟ ସଂକେତ ବିଗ୍ରହ। ପୁରୁଷୋତ୍ତମ କ୍ଷେତ୍ର ବହୁ ଦିନରୁ ଏକ ଅନନ୍ତ ରହସ୍ୟରେ ଭରା ହେଇଥିବା ରହସ୍ୟମୟ କ୍ଷେତ୍ର। ଅନେକ ଅସମାହିତ ପ୍ରଶ୍ନ ଅଦ୍ୟାବଧି ଉତ୍ତର ଅପେକ୍ଷାରେ ଆମେ ଅନୁଭବ କରୁଥାଏଁ। ଗୋଟିଏ ପ୍ରଶ୍ନ ବାରମ୍ବାର ଉତ୍ଥାପିତ ହୁଏ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଯେ ସ୍ଥାପତ୍ୟ ଓ ମୂର୍ତ୍ତିକଳାର ଅତୁଳନୀୟ ପରାକାଷ୍ଠା ଯେଉଁଠି ପ୍ରମାଣିତ ହୁଏ, ମନ୍ଦିର ଗାତ୍ରରେ ଯେଉଁଠି ଦୃଷ୍ଟାନ୍ତ ଆମେ ଲକ୍ଷ୍ୟ କରୁ, ତା ସହିତ ସିଂହାସନରେ ଅଧିଷ୍ଠିତ ପୁରୁଷାନୁକ୍ରମେ ପୂଜିତ ଅପୂର୍ବ ବିଗ୍ରହ, ସାଧାରଣ ତର୍କରେ ତାକୁ କ'ଣ ବୁଝିହେବ? କେଉଁ ବାଧ୍ୟବାଧକତା ହେତୁରୁ ଏମିତି ବିଗ୍ରହ ଆମେ ସଂସ୍ଥାପନ କରିଛୁ? ସେ ପ୍ରଶ୍ନର ଉତ୍ତର କାହିଁ? ବିଦେଶୀଙ୍କ ମନରେ ଯେଉଁ କୌତୂହଳ, ତରୁଣ ସମ୍ପ୍ରଦାୟଙ୍କ ମନରେ ସେମିତି କୌତୂହଳ, ଏମିତି ଗୋଟେ କୌତୂହଳ ଜାତ ହୁଏ ପ୍ରାୟ 200 ବର୍ଷ ତଳେ। ଜଣେ ବିଦେଶୀ ସେ ଇଚ୍ଛା କରନ୍ତି ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, କିନ୍ତୁ କେମିତି? ଲକ୍ଷ୍ୟ କରନ୍ତି ଯେତେବେଳେ ଆଳତି ଦେଖିବାକୁ ଲୋକମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ସେତେବେଳେ ତାଙ୍କର ଦୃଷ୍ଟି ଆଉ କେଉଁଠି ନାହିଁ, କେମିତି ପହଞ୍ଚିବେ ପ୍ରଭୁଙ୍କ ପାଖରେ? ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଦିନ ଦିନ ଧରି ନିଜ ଦେହରେ ପାଉଁଶ ବୋଳି ହେଇ ନିଜର ରଙ୍ଗ ବଦଳେଇ ସେ ଯାଉଛନ୍ତି, ପ୍ରଭୁଙ୍କର ଆଳତି ଦର୍ଶନ କରୁଛନ୍ତି। ଫେରିଲା ବେଳକୁ କେହି ଜଣେ ତାଙ୍କୁ ଲକ୍ଷ୍ୟ କରୁଛି, ତାପରେ ଅଣ୍ଟାରେ ରଖାହେଇଥିବା ରୂପା ଟଙ୍କାର ପୁଟୁଳାକୁ ସେ ଫିଙ୍ଗି ଦେଇ ବାହାରେ ଜଗିଥିବା ଅଶ୍ୱ ଉପରେ ଆସି ବସି ପଡ଼ୁଛନ୍ତି। ତାପରେ ସିଧାସଳଖ ସମୁଦ୍ର, ସମୁଦ୍ରରୁ ପୋତରେ ବିଦେଶ ଯାତ୍ରା। ସିଏ ପ୍ରଥମେ ଇଂରାଜୀରେ ଲେଖିଲେ ଜଗନ୍ନାଥଙ୍କର କଥା, ଦେଲେ ଜଗନ୍ନାଥଙ୍କର ଚିତ୍ର। ତେଣୁ ଏମିତି ଯେଉଁ ଗୋଟିଏ ଅପୂର୍ବ ଅଦ୍ଭୁତ ଦିଅଁ, ଯାହାକୁ କଳନା କରିବା କଷ୍ଟ, ଯାହାକୁ ବିଚାର କରିବା କଷ୍ଟ, ସେଇ ପାଟଡୋର, ଯେଉଁ ପାଟଡୋର ଭିଡ଼ି ହେଲେ ହିଁ ଜଣେ ତାଙ୍କ ପାଖରେ ପହଞ୍ଚେ। ଏ ଅଦ୍ଭୁତ ତନ୍ତୁଟି ପ୍ରେମ ଓ ବିଶ୍ୱାସର ବିଶୁଦ୍ଧତମ ଉପାଦାନ। ଏଇ ସେଇ ପାଟଡୋର ଯେଉଁଥିରୁ ଗୋଟିଏ କେରା ସେ ଫିଙ୍ଗିଦେଲା ଶୂନ୍ୟକୁ ଓ ଚାହିଁ ବସିଲା ନିରବଚ୍ଛିନ୍ନ ପ୍ରତୀକ୍ଷାରେ। ସେ ପ୍ରତୀକ୍ଷା ଗଭୀର ଉଦ୍ବେଗମୟ, ଆତୁର ବେଦନାମୟ ଓ ଲୋକାତ୍ମୃତ ତପସ୍ୟା, ଯୁଗାବ୍ଧି ବ୍ୟାପୀ ଅଖଣ୍ଡ ତପସ୍ୟା, ଲକ୍ଷ୍ୟ ଯୋଜନରେ ଥାଇ ଆକଣ୍ଠ ମଜ୍ଜମାନ ଗଜରାଜର ତପସ୍ୟା। ତାପରେ ପାଟ ଡୋରରେ ଅକସ୍ମାତ ଦିନେ ଟାଣ ଅନୁଭବ ହେଲା। ମହାଶୂନ୍ୟର ଏକ ଅଜ୍ଞାତ କମ୍ପନରେ ସ୍ପନ୍ଦିତ ହେଲା। ଅରୂପ ହୁଏତ ସ୍ୱଇଚ୍ଛାରେ ସମୟ ହେଲା, ଦ୍ରବୀଭୂତ ହେଲା, ଆଉ ହଠାତ୍ ପ୍ରକଟିତ ହେଲା ଅର୍ଦ୍ଧାକାଶରେ। ସେଇଠୁ ଭକ୍ତ ଟାଣି ହେଇଗଲା ତାର ଚିର ଇପ୍ସିତ ଭଗବାନଙ୍କ ପାଖକୁ। କୃପା ପାରାବାର କଳା ମେଘମାଳା ସମ ଶୋଭନ, ରମାଳାପ ପ୍ରିୟ ସ୍ୱଚ୍ଛ ସଜ ଫୁଟା କଞ୍ଜ ବଦନ, ଦେବତା ବନ୍ଦିତ ବେଦାନ୍ତର ପ୍ରତିପାଦ୍ୟ ବିବେକ, ଜଗନ୍ନାଥ ସ୍ୱାମୀ ହୁଅନ୍ତୁ ମୋ ପଥ ନେତ୍ର ପଥିକ। ପଥ ଅପେକ୍ଷାରେ, ରଥ ଅପେକ୍ଷାରେ ସୁଦର୍ଶନ ତ ଆସି ବିଜେ ହେଇଗଲେଣି। ଆସିଯିବେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆସିଯିବେ, ରାମକୃଷ୍ଣ ସମସ୍ତେ ଆସି, ମଦନ ମୋହନ ସମସ୍ତେ ଆସି ବିଜେ ହେଇଯିବେ ରଥରେ। 3 4 3 10 10 ଦିଅଁ ଆସିବେ, ବିଜେ ହେଇଯିବେ ଏ ଅପୂର୍ବ ଅଦ୍ଭୁତ କମନୀୟ ଯାତ୍ରାରେ। ଏ ସବୁକୁ ଆମେ ପ୍ରତୀକ୍ଷା କରୁଥାଏ। ସେ ପ୍ରତୀକ୍ଷାର ଶେଷ ପ୍ରଭୁ ଜଗନ୍ନାଥଙ୍କର ବିଜେ ହେବାରେ ଆଉ ରଥ ଗଢ଼ିବାରେ, ମନ ଭିତରେ ପ୍ରଭୁଙ୍କୁ ପାଇବାରେ। ମୋ ସାଙ୍ଗରେ ଯୋଡ଼ି ହେଲେଣି ପ୍ରଜ୍ଞା, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଭାବ ପ୍ରକାଶ କରିବେ।
ପତିତାନାଂ ପତିତହଂ ତ୍ୱମେବ ପାପହାରକ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୁ। ଜୟ ଜଗନ୍ନାଥ। ଦାରୁ ବ୍ରହ୍ମଙ୍କର ଏଇ ଯୋଉ ଶବ୍ଦମୟ ସେବା ପାଇଁ ଆପଣମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ନ୍ୟୁଜ୍ 18 ପରିସରକୁ ଏ ପବିତ୍ର ପାବନ ଅବସରରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ, ପ୍ରାଣବନ୍ତ ହେଇ ଉଠିଛନ୍ତି ରଥ। ତିନି ରଥ ବଡ଼ଦାଣ୍ଡରେ ଆଜି ପ୍ରାଣବନ୍ତ ହେଇଛନ୍ତି। କାରଣ ଆପଣ ଦେଖୁଛନ୍ତି ଗତକାଲି ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର।